ନମସ୍କାର, ଗୋଲୁମୋଲୁ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ରେସିପି ନେଇ ଆସିଛି, ଯାହାର ନାମ ହେଉଛି ମ୍ୟାଗି ମଞ୍ଚୁରିଆନ୍। ମ୍ୟାଗି ମଞ୍ଚୁରିଆନ୍ ପାଇଁ ଦରକାର ଥିବା ସମସ୍ତ ସାମଗ୍ରୀକୁ ମୁଁ ଏଠାରେ ରଖିନେଇଛି। ଦେଖନ୍ତୁ, ଏଠାରେ ମ୍ୟାଗି ମଞ୍ଚୁରିଆନ୍ ବନାଇବା ପାଇଁ ମୁଁ ଦୁଇଟି ମ୍ୟାଗି, ଦୁଇଟି ମ୍ୟାଗି ମସଲା ଆଉ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କି କାଟି ରଖିଛି। ରସୁଣ 8-10 କୋଲା ଏମିତି ଛୋଟ ଛୋଟ କି କାଟି ରଖିଛି। ଏଠି କିଛି କ୍ୟାପ୍ସିକମ୍ କାଟି ରଖିଛି ଆଉ cornflour, chilli powder, soya sauce, chilli sauce, tomato sauce, ଲୁଣ, ତେଲ ଆଉ କିଛି ମ୍ୟାଗିକି ଏମିତି ଗୁଣ୍ଡ ଗୁଣ୍ଡ କି ଏଠାରେ ରଖିଛି। ଆଉ ମ୍ୟାଗି ସସ୍, ମଞ୍ଚୁରିଆନ୍ ସସ୍ ପ୍ରସ୍ତୁତ କରିବା ପାଇଁ ଏଠାରେ ପିଆଜକୁ ଏମିତି ବଡ଼ ବଡ଼ ପିସେସ୍ରେ କାଟି ରଖିଛି ଆଉ କ୍ୟାପ୍ସିକମ୍, ମ୍ୟାଗି ମସଲା, ରସୁଣ କଟା, ଅଦା କୋରା। ଚାଲନ୍ତୁ ତାହେଲେ ଏବେ ମ୍ୟାଗି ମଞ୍ଚୁରିଆନ୍ ପ୍ରସ୍ତୁତ କରିବା। ଏଠାରେ ମୁଁ କରେଇରେ କିଛି ପାଣି ଗରମ କରି ନେଇଛି। ସେଥିରେ ଆମେ ପ୍ରଥମେ ମ୍ୟାଗି ଦୁଇଟିକୁ ପକାଇଦେବା। ମ୍ୟାଗିକୁ ଆମେ କିଛି ସମୟ ପାଇଁ ବଏଲ୍ ହେବା ପାଇଁ ଏଠାରେ ଛାଡ଼ିଦେବା। ଦେଖନ୍ତୁ, ଏବେ ମ୍ୟାଗିରୁ ପାଣି ସବୁ ମରିଗଲାଣି। ଏବେ ଆମେ ଏହାକୁ କରେଇରୁ ବାହାର କରିନେବା। ଏବେ ଚାଲନ୍ତୁ ଆମେ ମଞ୍ଚୁରିଆନ୍ ପ୍ରସ୍ତୁତ କରିବା। ଏଠାରେ ଦେଖୁଛନ୍ତି, ମ୍ୟାଗି ଥଣ୍ଡା ହେଇଯାଇଛି। ଏବେ ସେଥିରେ ଆମେ ବାକି ସବୁ ଆଡ଼୍ କରିବା। ଏଠି କାଟି ରଖିଥିବା ପିଆଜକୁ ଆଡ଼୍ କରିବା, ରସୁଣ, କ୍ୟାପ୍ସିକମ୍ ଆଉ କାଟି ରଖିଥିବା କିଛି ଗାଜର। ଏବଂ ମ୍ୟାଗି ମସଲା, ସ୍ୱାଦ ଅନୁସାରେ ଲୁଣ, କର୍ଣ୍ଣଫ୍ଲୋର୍। ଏବେ ସେଥିରେ ମୁଁ ଏଥିରେ 4 ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି। ଆଉ କିଛି ସେ red chilli powder half tea spoon ପକାଇଦେବା। ଏବେ ସବୁକୁ ଏକାଠି ଆମେ ମିକ୍ସ କରିବା। ଦେଖନ୍ତୁ, ମ୍ୟାଗି ଏବେ ଭଲ ଭାବରେ ମିକ୍ସ ହୋଇଯାଇଛି। ଏବେ ତାକୁ ଆମେ ମଞ୍ଚୁରିଆନ୍ ପାଇଁ ଗୋଲ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଭଳିଆ ଭାବରେ ସବୁ ମଞ୍ଚୁରିଆନ୍ ମୁଁ ପ୍ରସ୍ତୁତ କରିସାରିଛି। ଏବେ ଆମେ ତାକୁ ଏଇ ଯେଉଁ ମୁଁ ଗୁଣ୍ଡ ମ୍ୟାଗି ରଖିଥିଲି, ତାକୁ ଏବେ ଆମେ ସେଥିରେ ସବୁ କୋଟ୍ ଦେଇକି ଏମିତି ଉପରେ ଭଲ ଭାବରେ କୋଟିଂ କରିକି। ଏବେ ଚାଲନ୍ତୁ ଆମେ ମଞ୍ଚୁରିଆନ୍ ପାଇଁ ପ୍ରସ୍ତୁତ କରି ରଖିଥିବା ଏଇଭଳି ଭାବରେ ଯେଉଁ ମୁଁ ମ୍ୟାଗିର କୋଟିଂ ଦେଇକି ବଲ୍ ଗୁଡ଼ିକୁ ରଖିଛି, ସେଗୁଡ଼ିକୁ ଚାଲନ୍ତୁ ଏବେ ଆମେ ଛାଣିବା। ଏଠାରେ ମୁଁ ଇଣ୍ଡକ୍ସନ୍ ଉପରେ କରେଇ ବସେଇ କିଛି ତେଲ ଗରମ କରି ନେଇଛି। ଏବେ ଚାଲନ୍ତୁ ଆମେ ଏଇ ମଞ୍ଚୁରିଆନ୍ ଗୋଲ ଗୁଡ଼ିକୁ ଛାଣିବା। ଏମିତି ଧୀରେ ଧୀରେ କି ପ୍ରଥମେ। ଏବେ ଚାଲନ୍ତୁ ଆମେ ତାକୁ ଓଲଟେଇବା। ଦେଖନ୍ତୁ, ଏଠାରେ ଆମର ସବୁ ବଲ୍ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ତାକୁ ବାହାର କରିନେବା। ଏବେ ଚାଲନ୍ତୁ ଆମେ ମଞ୍ଚୁରିଆନ୍ ସସ୍ ପ୍ରସ୍ତୁତ କରିବା। ଏଠାରେ ମୁଁ କରେଇରେ 2 ଟି ସ୍ପୁନ୍ ତେଲ ଦେଇଦେଇଛି। ଏବେ ଆମେ ସେଥିରେ କାଟି ରଖିଥିବା ରସୁଣକୁ ପକାଇବା ଆଉ ଏଇ ଅଦା କୋରା ଯେଉଁ ରଖିଥିଲି ତାକୁ ପକାଇଦେବା। ଫ୍ରାଏ ହେଇ ଆସିଲେ ଆମେ ସେଥିରେ କାଟି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଆଡ଼୍ କରିବା।
ଏବେ ସେଥିରେ କଟାଯାଇଥିବା ପିଆଜ, ଏବେ ସେଥିରେ ଆମେ କାଟି ରଖିଥିବା କ୍ୟାପ୍ସିକମ୍କୁ ଆଡ଼୍ କରିବା। ଦେଖନ୍ତୁ, ଏଠି ପିଆଜ କ୍ୟାପ୍ସିକମ୍ ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇଦେବା। ଏବେ କାଶ୍ମୀରୀ ରେଡ଼୍ ଚିଲି ପକାଇଦେବା। ଆଉ ମ୍ୟାଗି ମସଲା ଆଡ଼୍ କରି, ସୋୟା ସସ୍ ଗୋଟେ ସ୍ପୁନ୍, ଟମାଟୋ ସସ୍ ଗୋଟେ ସ୍ପୁନ୍, ଚିଲି ସସ୍ ଗୋଟେ ସ୍ପୁନ୍। ଏହାକୁ ଭଲ ଭାବରେ ମିକ୍ସ କରିବା। ଏଠାରେ ମୁଁ ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍କୁ ଏଇଭଳି ଭାବରେ ପାଣି ସହିତ ମିଶାଇକି ରଖିଛି, ତାକୁ ଆମେ ଏଥିରେ ଆଡ଼୍ କରିଦେବା। ମଞ୍ଚୁରିଆନ୍ର ଯେଉଁ ବଲ୍ ସବୁ ପ୍ରସ୍ତୁତ କରିଥିଲେ, ଏହାକୁ ସବୁ ଏଥିରେ ପକାଇଦେବା। ଗୁଡ଼ିକୁ ଏଥିରେ ପକାଇ ଏହାକୁ ଭଲ ଭାବରେ ମିକ୍ସ କରି ଏବେ ଆମର ମଞ୍ଚୁରିଆନ୍ ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ତାକୁ ଆମେ ସର୍ଭ କରିବା। ଦେଖନ୍ତୁ, ଆଜିର ଏଇ ମଞ୍ଚୁରିଆନଟି ଆମର ପ୍ରସ୍ତୁତ ହୋଇସାରିଛି ଏବଂ ମୁଁ ତାକୁ ସର୍ଭ ବି କରିସାରିଛି। ଯଦି ଆମର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।